ବାହା ରାଜନେତା ବାହାରେ, ଗରିବଙ୍କ ଦୁଃଖ ଦେଖି ଏଠି ତମ ପାଟି କହିଲାନି ଆହାରେ। ଆଗକୁ ଆସିବ ପୁଣି ଇଲେକ୍ସନ, ଆଗକୁ ଆସିବ ପୁଣି ଇଲେକ୍ସନ, ଛିଡ଼ା ହେଇଥିବ ତମେ ଗାଁ ବାହାରେ।
तू समझा? हाँ। नहीं, तू समझा नहीं।
ଗାଇସ୍, ଦେଖନ୍ତୁ, ଆମର ଏଇଠୁ କତରୁ ଏଇଠି ହେଉଛି ଆମର ଘର ଲାଷ୍ଟ। ଏଇଠୁ କତରୁ ଦେଖନ୍ତୁ, ଏଇ ରାସ୍ତାରେ ଦେଇକି ଯାଉଛନ୍ତି ବଣ ଭିତରକୁ ପୁରା ଅଙ୍ଗନବାଡ଼ି। ଦେଖନ୍ତୁ, କେତେ ଘଞ୍ଚ ଜଙ୍ଗଲ ଭିତରେ ଯାଉଛନ୍ତି ଅଙ୍ଗନବାଡ଼ି। ହେ ଗାଇସ୍, ଜୟ ଜଗନ୍ନାଥ, welcome to Bapun blog. ତ ଗାଇସ୍, ଆପଣମାନେ ଭଲ ରୁହନ୍ତୁ, ମସ୍ତ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ବହୁତ ବେଣୁଛୁ ଉଠି ପଡ଼ିଛି। ଦେଖନ୍ତୁ, ମେଘୁଆ କରିଛି କେତେ। ଦେଖନ୍ତୁ, ପବନ ଦେଇକି ବହୁତ ଜୋରେ ଶୀତ ଲାଗୁଛି। ତ କାଲି ଭାଇ ଜଣେ ଆମର ଏଇଠି 4-5 କିଲୋମିଟର ଦୂରିଆରେ ଏମିତି ଗୋଟେ ଗାଁ ଅଛି, ସରକାରୀ ସୁବିଧା ସେଠି ନାହିଁ, ରାସ୍ତା ବି ଯିବା ପାଇଁ ନାହିଁ, ଲାଇନ୍ ସୁବିଧା ବି ବହୁତ କମ୍ ଅଛି, ଲାଇନ୍ ପଳେଇନେ ଅନ୍ଧାରିଆ, ସୋଲାର ସୁବିଧା ବି କିଛି ନାହିଁ। କ'ଣ ସତରେ 2026ରେ ବି ଏମିତି ଗାଁ ଅଛି? 2026ର ସବୁ ଗାଁ ଡେଭଲପ୍ କରିଛି, ସେ ଗାଁ କ'ଣ ସତରେ ଡେଭଲପ୍ କରିନାହିଁ କି? ଏମିତି କ'ଣ ପାଇଁ ହେଇଛି? ତ ଭାଇ ଡାକୁଛନ୍ତି, ଚାଲନ୍ତୁ ଯିବା ବୁଲିକି ସେଠି ଆମର କଥାବାର୍ତ୍ତା ହେଇକି ସବୁ ଆସିବ। ଭାଇ ଜଣେ ସେଠି ଅଛନ୍ତି, ମୋତେ ଫୋନ୍ କରିକି ଡାକିଲେ, ତ ଚାଲନ୍ତୁ ଯିବା। ଭାଇ ଦେଖନ୍ତୁ, ଏବେ ଆମର ଯାଉଛେ। ଆଗରେ ଦେଖନ୍ତୁ, ଭାଇ ଏକା ଯାଉଛନ୍ତି ଆମର। ଦେଖନ୍ତୁ, ଚାଲିଛନ୍ତି। ତ ଚାଲିଛ, କେତେ ଯୋଉ ପ୍ରବଳ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆଉ 10-15 ମିନିଟ୍ ସୁଦ୍ଧା ଆମର ପହଞ୍ଚିଯିବା ଜାଗା, ଦେଖିବା ତାପରେ କ'ଣ ଅବସ୍ଥା ହେଇଛି। ଗାଇସ୍, ଦେଖନ୍ତୁ, ଆମେ ଆସିକି ସେଇ ରାସ୍ତାରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଚାଲି ଏବେ ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ ରାସ୍ତା, ଦେଖନ୍ତୁ କେମିତି ଚାରିକଡ଼ ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ। ତ ଚାଲନ୍ତୁ ଯିବା, ଦେଖିବା ଗାଁ ଭିତରର ଅବସ୍ଥା କ'ଣ। ଦେଖନ୍ତୁ ଗାଇସ୍, କେମିତି ଏଠି ଗ୍ରୁପ୍ ହେଇକି ସବୁ ନିଆଁ ପହଞ୍ଚନ୍ତି।
ଏଇ ଘର ଗୁଡା ବି ଯାକ ଆସିବ।
ଆମେ ସକାଳୁ ଉଠିକି ଘର କୋଣରେ ବସି, କିନ୍ତୁ ୟାଙ୍କର ହଉଛୁ ସକାଳୁ ଉଠିକି ନିଆଁ ପହିବେ ସବୁ ଗ୍ରୁପ୍ ହେଇକି। ତ ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ଏବେ। ତ ଏଇ ରାସ୍ତା ଦେଇକି ଯିବା। ଦେଖନ୍ତୁ କେତେ ଗହଳି ରାସ୍ତା, ଚାରିକଡ଼ ନଟା। ଆମର ଦେଖନ୍ତୁ ଭାଇ, ଦେଖନ୍ତୁ କ୍ୟାମେରା ନେଇକି ଯାଉଛନ୍ତି। ଦେଖନ୍ତୁ, ଚାରିକଡ଼ ପୁରା ବଣ ବୁଦା ନଟା, ସେଇ ଭିତରେ ବି ଦେଖନ୍ତୁ ଘର କରିକି ଅଛନ୍ତି। ତ ଯାଉଛନ୍ତି ଆମର ଭାଇ, ପଚାରିବେ, ତ ସବୁ ପଚାରିକି ବୁଝିବେ।
ଭାଇ ମତେ କହିଥିଲେ, ଖାଲି ଭାଇଙ୍କ ଘର ବୋଲି ଭାଇଙ୍କ ଘର ନୁହେଁ, ଏଠି ଗାଁର ପ୍ରାୟ ଘର ସବୁ ଏଇ ରକମ ଅବସ୍ଥା ରହିଛି। ତ ଜଙ୍ଗଲ ଭିତରେ ଘର, ଜଙ୍ଗଲ ଏରିଆର ଘର ଦେଖିପାରୁଥିବେ, ତମ୍ବୁ ଖଞ୍ଚା ହେଇଛି। ଭାଇ ନିଆଁ ଜାଳିକି ବସିଛନ୍ତି। ତ କାନ୍ଥ ବି ଭଲରେ ଉଠି ନାହିଁ। ଭାଇ, ଇଲେକ୍ଟ୍ରି ନାହିଁ?
ଇଲେକ୍ଟ୍ରି ନାହିଁ।
ଇଲେକ୍ଟ୍ରି ନାହିଁ। ଆଉ ବଲ୍ ଲାଗିଛି ଭାଇ?
ବଲ୍ ଏଟା ବ୍ୟାଟେରୀ।
ଏଟା ବ୍ୟାଟେରୀ।
ତାହେଲେ ଏବେ ଏଇ ପାଣି ପ୍ରୋଜେକ୍ଟର ବି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ୟାଙ୍କ ପାଖରେ।
ସରକାରୀ ପାଣି ତ ପହଞ୍ଚି ନାହିଁ।
ପହଞ୍ଚି ଯାଇଛି ଯେ ହେଲେ ପାଣି ଟୋଟାଲି ଟିକେ ସୁତେ ସୁତେ ପାଣି ବାହାରୁ।
ବାହାରୁ ନାହିଁ।
ଯଦି ଭାଇ ତମର ଏଠି କିଛି ଅସୁବିଧା ରହିଲା, ମାନେ ଭାଉଜ ଅଛନ୍ତି କି ତମେ ଅଛ, ଦେହ ଯଦି ଖରାପ ରହିଲା, ଏଠିକି ସେବା ପହଞ୍ଚି ପାରିବ?
ଆମ୍ବୁଲାନ୍ସ ସେବା କି
ପହଞ୍ଚି ପାରିବ। ଏଇଟା ମଝି ରାସ୍ତାଟା ଅଛି, ସେଇଠି ଯାଏ ଆମେ ଯାଇପାରିବୁ।
ଓହୋ, ବହୁତ।
ଏଠି ପାଇଁ ଆମ ପାଇଁ ସୁବିଧା ଅଛି। ଆର ସାହିଟା, ଆର ସାହି, ଏ ଗାଁଟା, ଆର ମୁଁ ଆର ଗହିରଟା, ସେଠି ଟିକେ ବହୁତ ଅଭାବ।
ବହୁତ ଅଭାବ।
ବହୁତ ଅଭାବ। ଗାଡ଼ି 108 କି ଆମ୍ବୁଲାନ୍ସ କି ବା କି ଯେକୌଣସି ଗାଁ ଗାଡ଼ି ପଶି ପାରିବ।
ଆଉ ବର୍ଷା ପାଣି ଭାଇ, ଯେତେବେଳେ ବର୍ଷା କାଦ ପାଣି ହୁଏ, ଏ ଜାଗାର ଅବସ୍ଥା କିସ ହୁଏ?
କ'ଣ ହୁଏ, ସବୁ ବର୍ଷା ହେଇକି ସବୁଆଡ଼େ ପାଣି
ସେନ୍ତିଲିଆ ହେଇଯାଏ ଆଉ ଚାରିଆଡ଼େ, ଆଉ କ'ଣ କରିବେ?
ଚାରିଆଡ଼େ ଖେଳିଯାଏ।
ତାହେଲେ ଆଙ୍କଠୁ ଅସୁବିଧାରେ ଆହୁରି ଭିତରେ ବି ଅଛନ୍ତି ଆମର ଭାଇ।
ଆହୁରି ଭିତରେ ଆମ ଟିକେ ସୁବିଧାରେ ଅଛି, ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ଆଉ ଭାଇ, ଯୋଉ ବିଦ୍ୟୁତ କଥା କହୁଥିଲ, ଆମ ଗାଁକୁ ବିଦ୍ୟୁତ ପହଞ୍ଚି ଯାଇଛି, କିନ୍ତୁ ପ୍ରତ୍ୟେକ ରାତିର ପ୍ରାୟ କାଟି ଦଉଛନ୍ତି, କାହିଁକି ଭାଇ?
ହଁ, କାଟି ଦଉଛନ୍ତି, ହାତୀ ଆସୁଛି ବୋଲି ତ କହୁଛନ୍ତି, କାଟି ଦଉଛନ୍ତି। ଆମେ ଆଉ କ'ଣ କରିବୁ?
ଆଉ ସୋଲାରର ବ୍ୟବସ୍ଥା?
ସୋଲାରର ବ୍ୟବସ୍ଥା ଏଇ ତ ଖଣ୍ଡେ ଦେଇଥିଲେ, ସିଏ ତାର ବ୍ୟାଟେରୀ ନାହିଁ କି।
ଖଣ୍ଡେ ମାନେ ଗୋଟେ ନା ଖଣ୍ଡେ ଏରିଆକୁ?
ହଁ, ସେ ଛକର ଛକରେ ଗୋଟେ ପୁତି ଦେଇଥିଲେ, ସେ ତାର ଖାଲି ସୋଲାରଟା ଅଛି, କେବଳ ବ୍ୟାଟେରୀ ଫେଟେରୀ କିଛି।
ମାନେ ପୁରା ଗୋଟେ ଗାଁକୁ?
ହଁ, ଗୋଟେ ଗାଁକୁ ଗୋଟେ ମାତ୍ର ଅଛି। ଆମେ କହିଥିଲେ ଯେ ଛକ ଛକ ଦି ତିନି ଜାଗାକୁ ଦେଇ ଦିଅନ୍ତୁ, ସେ ଦେଲେ ନାହିଁ।
ସିଏ ବି କଟି ଯାଇଛି? ଯେଟାକୁ ଦିଆ ହେଇଥିଲା କଟି ଯାଇଛି।
ସିଏ କଟି ସିଏ ବି କଟି।
ଆଉ ଭାଇ, କିସ ସବୁ ଅସୁବିଧା ରହିଛି?
ଅସୁବିଧା ତ ଆମର ପାଣି ପାଇଁ ବି, ପୋଖରୀ ବି ବହୁତ ଅଭାବ ଅଛି। ପାଣି ଅସୁବିଧା ଅଛି।
ଆଉ ପାଠ ପଢିବା ନାଗି ଭାଇ?
ପାଠ ପଢା ଲାଗି ଆମର ଏଠି ବି ଅଛି, ଅଙ୍ଗନବାଡ଼ି ପାଖରେ ନାହିଁ, କମ୍ୟୁନିଟି ସେଣ୍ଟର ନାହିଁ, ଏଇସବୁ ଅଭାବ ଟିକେ, ରାସ୍ତା ବି ନାହିଁ। ଯାଇ ଖାଲି ମଝି ଗହିରଟା ଗୋଟେ ରାସ୍ତା।
କହିଥିବେ ଯେ ଏଇଟାକ ନିହାତି କରିଦବା, କିନ୍ତୁ କରିନାହାନ୍ତି ଆଜି ପର୍ଯ୍ୟନ୍ତ ରାସ୍ତାଘାଟ।
କମ୍ୟୁନିଟି ସେଣ୍ଟର ଗୋଟା କହିଲେ ଯେ ନା ହେଇଗଲା ତ ହେଇଗଲା। ସେଠି ଛକରେ ଗୋଟେ ପିଲର ଠିଆ କରିଦେଇକି ଲେଖିଦେଲେ ଯେ ନରଣପୁର ବାଳକୃଷ୍ଣ ଘର ଯାଏ।
ଗାଇସ୍, ଆପଣମାନେ ଦେଖିଲେ, ସବୁ ଶୁଣିଲେ ଆମର ଭାଇଙ୍କ କଥା। ତ ଭୋଟ ଟାଇମ୍ ହେଲେ ଆସିକି ଭୋଟ ନେବେ, କିନ୍ତୁ କାମ କିଛି ନାହିଁ। କାମ ଯାହା ତାଙ୍କ ସୁବିଧା ଟାଇମ୍ ପଡ଼ିଲେ ଆସିବେ, କାମ ହାସିଲ କରିବେ। ଆଙ୍କ ବେଳକୁ ସୁବିଧା କିଛି ନାହିଁ। କେତେ ହଇରାଣର ପରିସ୍ଥିତିରେ ଚଳୁଛନ୍ତି ଆଉ କହିତେ ନାହିଁ। ଆମର ଭାଇ ସବୁ ପଚାରିଲେ, ଆପଣ ବୁଝିଲେ। ଭାଇ କହିତେ ଏମିତି
ଦେଖିପାରୁଥିବେ କେତେ ଅବ୍ୟବସ୍ଥା ଆମ ସରକାରୀ ତନ୍ତ୍ରର।
କହିତେ ନାହିଁ।
ଏଇ ଯୋଉ ଗାଁଟା ପୁରା ଏତେ ଅବହେଳା ହେଇଯାଇଛି, ମାନେ ଆମକୁ ଆଜ୍ଞା ବହୁତ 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 ଦୁଃଖ ଲାଗୁଛି। 5 ବର୍ଷରେ ଥରେ ଇଲେକ୍ସନ ବେଳକୁ ସରକାର ଆସିକି ଗାଁ ପହଞ୍ଚିଯାଏ, କିନ୍ତୁ ଇଲେକ୍ସନ ପରେ କୌଣସି ସରକାରୀ ସୁବିଧା ସୁଯୋଗ ଏ ଗାଁରେ ଆସିକି ପହଞ୍ଚି ପାରେନି।
ତ ଦେଖନ୍ତୁ ଗାଇସ୍, ପାଣିର ବ୍ୟବସ୍ଥା ହେଇଛି, କିନ୍ତୁ ପାଣିର ଅବସ୍ଥା କ'ଣ ହେଇଛି।
ଦେଖିପାରୁଥିବେ ଏଇଟା ହଉଛି ଗାଁ ଭିତରେ ପାଣି କଳର ବ୍ୟବସ୍ଥା। ଯଦି ଏଠି ସ୍ୱାସ୍ଥ୍ୟ ସମସ୍ୟା କଥା କହିବା, କୌଣସି ଏମର୍ଜେନ୍ସି ସିଚୁଏସନରେ ବି ସରକାରୀ 108 ସେବା ଆସିକି ଘର ସାମ୍ନାରେ ପହଞ୍ଚି ପାରିବ ନାହିଁ, କାରଣ ଏଠି ରାସ୍ତାଘାଟର ଉନ୍ନତିକରଣ ବି କରାହେଇନି।
ରାସ୍ତାର ଅବସ୍ଥା ଦେଖନ୍ତୁ କେମିତି, ପୁରା ଏକଡ଼ ଗଛ ଏକଡ଼ ବାଡ଼, ପୁରା ସରୁ ରାସ୍ତା। ତ ଗାଇସ୍ ଦେଖନ୍ତୁ, ଆମର ଏଇଠୁ କତରୁ ଏଇଠି ହେଉଛି ଆମର ଘର ଲାଷ୍ଟ। ଏଇଠୁ କତରୁ ଦେଖନ୍ତୁ, ଏଇ ରାସ୍ତାରେ ଦେଇକି ଯାଉଛନ୍ତି ବଣ ଭିତରକୁ ପୁରା ଅଙ୍ଗନବାଡ଼ି। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଭିତରେ ଯାଉଛନ୍ତି ଅଙ୍ଗନବାଡ଼ି। ଭାଇ, ଏଇଠି କେତେ କିଲୋମିଟର ଦୂରିଆ ହବ ଆମର?
ପାଖାପାଖି ଏଇଠୁ 2.5 କିଲୋମିଟର ଦୂର ହବ। ଯୋଉ ହାତୀ ଚଳପ୍ରଚଳ ଏରିଆ ଏ ଜାଗା, ଏଇ ଜଙ୍ଗଲର ହାତୀ ଅଛନ୍ତି। ଛୋଟ ଛୋଟ ପିଲା ସବୁ ଅଙ୍ଗନବାଡ଼ିକି ଏଇ ରାସ୍ତା ଦେଇକି ଯାଉଛନ୍ତି। ରାସ୍ତାର ଅବସ୍ଥା ଦେଖିପାରୁଥିବେ କୋଉ କୋଉ ଢଙ୍ଗର ଏଠି ରହିଛି।
ଖାଲ ଉଞ୍ଚା।
ଗାଁର ଗୋଟେ ଅଙ୍ଗନବାଡ଼ି ଆଜି ପର୍ଯ୍ୟନ୍ତ ନାହିଁ।
ଗୋଟେ ପାଖାପାଖି ନାହିଁ। ଏଇଠୁ 2.5 କିଲୋମିଟର ଦୂରିଆ ଆମର ଯିବେ ଅଙ୍ଗନବାଡ଼ି। ତ ଗାଇସ୍ ଦେଖନ୍ତୁ, ପୁରା ଗାଁ ବୁଲି ସାରିକି ଏବେ ପଳେଇ ଆଇଲେ। ତ ଏବେ ଦେଖନ୍ତୁ, ଏଇଠୁ ଦେଖନ୍ତୁ ରାସ୍ତାର ପୁରା ଅବସ୍ଥା ଦେଖନ୍ତୁ କେମିତି ପୁରା ଏଇଠୁ କତରୁ ଖରାପ। ଭିତରେ ତ ଆପଣ ଦେଖିଲେ, ଆଉ କ'ଣ କହିବା କୁହନ୍ତୁ। ଏମିତି ସରକାର ଥିବେ ଯଦି ଗାଁର ଉନ୍ନତି ନା ହାନି ହବ, ଆପଣମାନେ କୁହନ୍ତୁ। ଗୋଟେ ସାଇରିଟା ଆସିଛି ମନକୁ, ବାହା ରାଜନେତା ବାହାରେ, ଗରିବଙ୍କ ଦୁଃଖ ଦେଖି ଏଠି ତମ ପାଟି କହିଲାନି ଆହାରେ। ଆଗକୁ ଆସିବ ପୁଣି ଇଲେକ୍ସନ, ଆଗକୁ ଆସିବ ପୁଣି ଇଲେକ୍ସନ, ଛିଡ଼ା ହେଇଥିବ ତମେ ଗାଁ ବାହାରେ।